ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ନୀତି। ଆଜି ଅଣସରର ଷଷ୍ଠ ଦିନ। କମାରମାନେ ଦୋଳବେଦୀ ନିକଟରେ ଶାଳରେ ଓଝା ସେବକମାନେ ଜୋକିଆ କଣ୍ଟିଆ ତିଆରି କରି କାର୍ଯ୍ୟ କରୁଛନ୍ତି। ଏହା ସହିତ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ନୀତି ଚାଲୁଥିବା ସମୟରେ କମାର ଶାଳରେ ଆବଶ୍ୟକ ହେଉଥିବା କିଛି ଜିନିଷ ଗୁପ୍ତ ଭାବରେ କମାର ସେବାୟତ ନିର୍ମାଣ କରୁଛନ୍ତି।
ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ଜଳ ସ୍ନାନ କରିବା ପରେ ମହାପ୍ରଭୁ ଏବେ ଅସୁସ୍ଥ। ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଅଙ୍ଗ ସେବକ ଭାବେ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଉପଚାର କରୁଛନ୍ତି ଅଣସର ପିଣ୍ଡିରେ। ଅଣସର ପିଣ୍ଡିରେ ଉପଚାର ସମୟରେ ମହାପ୍ରଭୁଙ୍କର ଯାହା ଆନୁଷଙ୍ଗିକ ଆବଶ୍ୟକ ଦ୍ରବ୍ୟ ଆବଶ୍ୟକ ପଡ଼ିଥାଏ, ଯାହାକି କହିପାରିବା କିଛି କଣ୍ଟା ମଧ୍ୟ ଆବଶ୍ୟକ ପଡ଼ିଥାଏ ଉପଚାର ସମୟରେ, ଏବଂ ସେ କଣ୍ଟାକୁ ମଧ୍ୟ ନିର୍ମାଣ କରାଯାଉଛି କମାରଶାଳରେ। ଗୁପ୍ତ ଭାବେ କଣ୍ଟାକୁ ନିର୍ମାଣ କରୁଛନ୍ତି ଦାଶରଥୀ ମହାରଣା। ସିଧାସଳଖ ତାଙ୍କର ପ୍ରତିକ୍ରିୟା। ଦାଶରଥୀ, ଆପଣ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆମେ ଦେଖିପାରୁଛୁ ମହାପ୍ରଭୁଙ୍କ ଗୁପ୍ତରେ ଏଇଠି ନିର୍ମାଣ କରାଯାଉଛି ଯାହା ଆବଶ୍ୟକ ଯେଉଁ କଣ୍ଟା, କ'ଣ କ'ଣ ନିର୍ମାଣ କରାଯାଉଛି ଗୁପ୍ତରେ, କ'ଣ କ'ଣ ନିର୍ମାଣ କରାଯାଉଛି ଏବଂ ସିଏ କେଉଁ ସମୟରେ ଲାଗେ ମହାପ୍ରଭୁଙ୍କର?
ଏଇଟା ଆଜ୍ଞା ମୋତିବାରିଣୀ ସେବାକୁ କହନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ମୋତେ ପାଟ ଶାଢ଼ୀ ଏଥିପାଇଁ ଦିଆଯାଇଥାଏ। ଆମର ଯେଉଁ ଏ କାମ ଅଣସର ଯେଉଁ ଆରମ୍ଭ ହୁଏ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପରେ ସେ କାମ ଆରମ୍ଭ ହୁଏ ଆମର। ସେଥିପାଇଁ ହବିଷ ମୋତେ କରିବାକୁ ପଡ଼େ। ପୁରା ନିର୍ଜଳ ଉପବାସ କରିବେ, ଗୋଟିଏ ଟଙ୍କା ମୁଁ ଭାତ ଖାଏ, ମୁଁ ଅରୁଆ ନ ଖାଏ, ନହେଲେ ମହାପ୍ରସାଦ ଅବଢ଼ା ଖାଏ। ଆମର ଯେଉଁ କାମ ଏହାକୁ ସହସ୍ର କହନ୍ତି। ଏଠି 37 ମୂର୍ତ୍ତି ସହସ୍ର ମହାପ୍ରଭୁଙ୍କୁ ଆମର ଦିଆ ହୁଏ। ଆମର ହେଉଛି ଖଳିଲା ଏକାଦଶୀ, ଯେମିତି ଆପଣ ଅଛି ଫୁଲୁରି ତେଲ, ତାପରେ ମୋଦକ, ସେଇଭଳିଆ ଇଏ ଯାଏ ସହସ୍ର। ଏକ ଖଳିଲା ଏକାଦଶୀ ଦିନ ମୁଁ ଗାର୍ଦରେ ମାନେ କମାଣ୍ଡରଙ୍କ ଦ୍ୱାରା ଦଇତାପତି ହସ୍ତାନ୍ତର କରିଥାଏ। ସେମାନେ ତାକୁ ଉପଚାର ମହାପ୍ରଭୁଙ୍କ ଦେହରେ ତାକୁ ଉପଚାର କରିଥାନ୍ତି। ତେଣୁ ଖଳିଲାଗି ଏକାଦଶୀ ପରେ ମହାପ୍ରଭୁ ଚକାରେ ବସନ୍ତି। ତେଣୁ ଏଇ ଜିନିଷ ମହାପ୍ରଭୁଙ୍କ ଦେହରେ ଯେଉଁ ତାଙ୍କ ଅଙ୍ଗ ଲାଗି ଜିନିଷ ଇଏ, ତେଣୁ ତ ବାହାରେ କହିହେବନି ଯେହେତୁ ଏଇଟା ଗୁପ୍ତ ସେବା। କିନ୍ତୁ ଆଜି ସବୁ ସେବା ପ୍ରକାଶ ପାଇଯାଇଛି, କିନ୍ତୁ ଏଇ ଗୋଟିଏ ସେବା ଯାହାକି ରହିଯାଇଛି ଆମର ଲୁକାୟିତ ଭାବରେ। ଭାବୁଛି ମୋ ବାପା କରୁଥିଲେ ୟାକୁ, ମୁଁ ବି କରୁଛି, ମୋ ପରପିଢ଼ି ଆସିବେ ମଧ୍ୟ ଏ ସେବାଟା ଲୁକାୟିତ ଭାବରେ ଥାଉ। ଏଇଟା ମହାପ୍ରଭୁ ଅନନ୍ୟ ସେବା ଇଏ। ଆଶୀର୍ବାଦ ଠାକୁରଙ୍କର। ଏତେ ଗରମ, ଏତେ ଖରା, ଏ ଜରି ପାଲ ଭିତରେ କାମ କରୁଛୁ, ତଥାପି ମହାପ୍ରଭୁଙ୍କ ଆଶୀର୍ବାଦରେ କାମ ଠିକ୍ସେ ଚାଲିଛି।
ଦାଶରଥୀ ବାବୁ, ଆପଣ ଯେଉଁ ତିଆରି କରୁଛନ୍ତି ସେ କ'ଣ ତିଆରି କରୁଛନ୍ତି ଲୁହାର?
ତାକୁ ଆଜ୍ଞା ସହସ୍ର କୁହନ୍ତି। ଏଇଟା ଗୁପ୍ତ ସେବା କହିହେବନି, ଏଇଟା ମହାପ୍ରଭୁ ଅଙ୍ଗ ଲାଗି ଜିନିଷ, ଏଇଟା ତ ପ୍ରକାଶ କରିହେବ ନାହିଁ। ଏଇଟା ପ୍ରକାଶ କଲେ ତ ଆମର ପୂର୍ବଜ ପ୍ରକାଶ କରିନାହାନ୍ତି, ତେଣୁ ଆମେ ପ୍ରକାଶ କରିପାରିବୁ ନାହିଁ। କିନ୍ତୁ ଏଗୁଡ଼ାକ ମହାପ୍ରଭୁଙ୍କର ନିଜ ଶ୍ରୀଅଙ୍ଗରେ ଏଇଟା ବ୍ୟବହୃତ କରାଯାଏ ଏକାଦଶୀ ଦିନ।
ନିହାତି ପକ୍ଷେ ଯାହା ଦାଶରଥୀ ମହାରଣା ଯାହା ମୁଁ ସୂଚନା ଦେଉଥିଲେ, ଆଉ ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି କରାଯାଇଥାଏ ଯେଉଁ ଯାହା କହିଲେ, ଏବଂ ସେ ଗୁପ୍ତ ସେବା ବୋଲି କୁହାଯାଉଛି। ଏହି ସେବାକୁ ଏଇ କମାରଶାଳ ଭିତରେ ଚାରିପଟେ ଆବଦ୍ଧ କରିକି ଏଇଠି ତିଆରି କରାଯାଉଛି। ୟାକୁ ଏକାଦଶୀରେ ଯାହାକି ମହାପ୍ରଭୁଙ୍କୁ ଦିଆଯିବ ଏବଂ ନିହାତି ପକ୍ଷେ କହିପାରିବା ଏଭଳି ଭାବରେ ଗୁପ୍ତ ସେବା କିଛି ରହିଛି ଯାହାକି ତାକୁ ପରିପ୍ରକାଶ କରି ହୁଏନି, ଯେଭଳି ଏଇ ନୀତିଟି ଯେଭଳି ଭାବେ ତାକୁ ପରିପ୍ରକାଶ କରି ହେଉନି ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ଅଣସର ସମୟରେ ମହାପ୍ରଭୁଙ୍କର ବିଗ୍ରହମାନଙ୍କର ଯେଭଳି ଭାବରେ ଉପଚାର କରିବା ପାଇଁ ଦୈତାପତି ସେବାମାନେ ଯେଭଳି ଭାବରେ ତାଙ୍କର ଉପଚାର କରିଥାନ୍ତି, ସେଭଳି ଭାବେ କମାର ସେବାରେ ମଧ୍ୟ କିଛି ଅଂଶ ରହିଛି, ଯାହାକି ସେମାନେ ଯେଉଁ କମାର ସେବାୟତ ରହିଛନ୍ତି ସିଏ ମଧ୍ୟ ମହାପ୍ରଭୁଙ୍କର ଗୁପ୍ତରେ କିଛି ସେବା କରୁଛନ୍ତି, ଯାହାକି ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥାଏ।